ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ପିସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଜୀବନରେ ସୌନ୍ଦର୍ଯ୍ୟ। ଗତାନୁଗତିକ ଧାରାରୁ ଆମେ ବିଚ୍ୟୁତ ହୋଇ ସାବିତ୍ରୀ ଆଲୋଚନା ନ କରି ଆମେ ଆଜି ସୌନ୍ଦର୍ଯ୍ୟ ଉପରେ ଆଲୋଚନା କରୁଛେ, ଅନ୍ ବିୟୁଟି, ଜୀବନରେ ସୌନ୍ଦର୍ଯ୍ୟ। ତେଣୁ ଅଲମୋଷ୍ଟ ଆମେ ଆଲୋଚନା କରିବା, ଆମରି ଫିଲୋସଫି ଉପରେ ଆମେ ଆଲୋଚନା କରିବା। ମା ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ତା ଭିତରୁ କ୍ଷଣିକ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ଯେତେବେଳେ ସୌନ୍ଦର୍ଯ୍ୟ କଥା ପଡ଼େ, ସୌନ୍ଦର୍ଯ୍ୟ ଆମ ପାଇଁ ଗୋଟେ ରିଲେଟିଭ ଟର୍ମ। ସୌନ୍ଦର୍ଯ୍ୟକୁ ଆପଣମାନେ ଭଲ ପାଆନ୍ତି, ସୌନ୍ଦର୍ଯ୍ୟ ପିପଲ୍ସ, ସୌନ୍ଦର୍ଯ୍ୟ ଆପଣଙ୍କୁ ଭଲ ଲାଗେ, କିନ୍ତୁ ସୌନ୍ଦର୍ଯ୍ୟର କିଛି ନିର୍ଦ୍ଦିଷ୍ଟ ଜିନିଷ ନାହିଁ ଯାହାକୁ କି ଆପଣ କହିପାରିବେ ଏଇଟା ସବୁଠାରୁ ସୁନ୍ଦର, ଏଇଟା ହଉଛି ସବୁଠାରୁ ମୋ ପାଇଁ ରିଲେଟିଭଲି ସୁନ୍ଦର। ତେଣୁ ଏଇଟା ହେଉଛି ରିଲେଟିଭ ଟର୍ମ, ବାସ୍ତବିକ ଗୋଟେ ରିଲେଟିଭ ଟର୍ମ। ଆପଣଙ୍କ ପାଇଁ ଯୋଉଟା ସୁନ୍ଦର ସେଟା ମୋ ପାଇଁ ସୁନ୍ଦର ହେଇନଥିବ। ମୁଁ ଯାହାକୁ ଭଲ ପାଉଛି ତାକୁ ଆପଣଙ୍କୁ ମଧ୍ୟ ଭଲ ନ ଲାଗିପାରେ। ତେଣୁ ମତେ ଯିଏ ସୁନ୍ଦର ଲାଗୁଛି ମୁଁ ତାକୁ ସୁନ୍ଦର କହୁଛି। ସପୋଜ ଗୋଲାପ ଫୁଲ ମୋ ପାଇଁ ସୁନ୍ଦର, ମୁଁ ଜାଣୁଛି ଗୋଲାପ ଫୁଲ ହଉଛି ସବୁ କିଛି, କିନ୍ତୁ ଆପଣମାନଙ୍କ ପାଇଁ ହୁଏତ କାହାକୁ ଏମିତି କିଏ ଥିବେ ଯାହା ପାଇଁ ପଦ୍ମ ଫୁଲ କାହାକୁ ଭଲ ଲାଗୁଥିବ, କାହାକୁ ଇଭିନ୍ କାହାକୁ ଟଗର ଫୁଲ ଭଲ ଲାଗୁଥିବ। ଆଉ ଆପଣମାନଙ୍କ ଭିତରେ ଏମିତି କିଏ ବି ଥିବେ ଯିଏକି ଇଭିନ୍ ଗୋଟେ ସାଧାରଣ ଘାସ ଫୁଲ ମଧ୍ୟ କାହାକୁ ଭଲ ଲାଗୁଥିବ। ତେଣୁ ଆମକୁ ଯିଏ ସୁନ୍ଦର ଭଲ ଲାଗୁଛି ସିଏ ଯେ ଦୁନିଆ ପାଇଁ ସୁନ୍ଦର, ଆମକୁ ଯାହା ସୁନ୍ଦର ଲାଗୁନି ତାହା ହୁଏତ ଅନ୍ୟକୁ ଭଲ ଲାଗୁନଥିବ। ଏମିତିକା କନକ୍ଲୁଜନ, ସାରାଂଶ ଆମେ କେବେ ଆଣିପାରିବା। ଶ୍ରୀ ଅରବିନ୍ଦ କୁହନ୍ତି, "Beauty is his footprint showing us where he has passed." Beauty is his footprint. ସୌନ୍ଦର୍ଯ୍ୟ ହେଉଛି ଭଗବାନଙ୍କର ପାଦ ଚିହ୍ନ, ଯିଏ ଦେଖେଇ ଦଉଛି କେଉଁ ବାଟ ଦେଇକରି ଭଗବାନ ଆଗକୁ ଯାଇଛନ୍ତି। ତେଣୁ ଏଇ ହଉଛି ସତ୍ୟ, ଏଇ ହଉଛି ବାସ୍ତବତା। ତେଣୁ ଯଦି ଆପଣ ଭାବୁଛନ୍ତି ନଈଟା ଚଳନ୍ତା ନଦୀଟା ଆପଣଙ୍କୁ ସୁନ୍ଦର ଦେଖାଯାଉଛି, ସେଠି ମଧ୍ୟ ଭଗବାନଙ୍କର ପାଦ ଚିହ୍ନ ଅଛି। ଉପରର ଅନ୍ଧାର ରାତିର ଯୋଉ ତାରକା ଯୋଉ ମିଞ୍ଜି ମିଞ୍ଜି ହଉଛନ୍ତି, ସେ ଯଦି ଆପଣଙ୍କୁ ସୁନ୍ଦର ଦେଖାଯାଉଛି, ସିଏ ମଧ୍ୟ ଭଗବାନଙ୍କର ପାଦ ଚିହ୍ନ। ଯଦି ଅନୁଭବ କରୁଛନ୍ତି ଯେ ଘାସ ଫୁଲଟା ଭଲ ଲାଗୁଛି, ସିଏ ମଧ୍ୟ ଭଗବାନଙ୍କର ପାଦ ଚିହ୍ନ। ଯଦି ଭାବୁଛନ୍ତି ଏ ପାହାଡ଼ ଯାହା ସୁନ୍ଦର ଲାଗୁଛି, ସେଟା ମଧ୍ୟ ଭଗବାନଙ୍କର ପାଦ ଚିହ୍ନ। ତେଣୁ ଭଗବାନଙ୍କର ପାଦ ଚିହ୍ନ, ସୌନ୍ଦର୍ଯ୍ୟ ବୋଲି ଯାହାକୁ କହୁଛନ୍ତି ସେଇଠି ଭଗବାନଙ୍କର ପାଦ ଚିହ୍ନ ପଡେ। ଯାହା ହଉ, ଆମେ ସେ ଯୋଉ ସୌନ୍ଦର୍ଯ୍ୟ, ଜୀବନରେ ସୌନ୍ଦର୍ଯ୍ୟ କଥା ଯେତେବେଳେ ପଡେ, ଶ୍ରୀ ଅରବିନ୍ଦ କହୁଛନ୍ତି ସୌନ୍ଦର୍ଯ୍ୟକୁ ସର୍ବତ ଭାବେ ପ୍ରଶଂସା କରିବା ବା ଆମର ଯାହା ବା ଆଦର କରିବା, ପ୍ରଶଂସା କରିବା ବା ଆଦର। ସୌନ୍ଦର୍ଯ୍ୟକୁ ନ୍ୟାଚୁରାଲି ଆମେ ପ୍ରଶଂସା କରୁଛୁ, ମାନେ ନ୍ୟାଚୁରାଲି ଆଦର କରୁଛୁ। ପ୍ରଶଂସା କରିବା ବା ଆଦର କରିବା ତଥା ସମଗ୍ର ଜୀବନ ଏବଂ ସତ୍ତାରୁ ଅଖଣ୍ଡ ସୌନ୍ଦର୍ଯ୍ୟମୟ କରିବା। ସୌନ୍ଦର୍ଯ୍ୟକୁ ପ୍ରଥମେ କହୁଛନ୍ତି ପ୍ରଶଂସା କରିବ। Praise the Lord, praise the beauty, ଏଇଭଳିଆ ଶବ୍ଦ ଆପଣ ଶୁଣିଛନ୍ତି। ପ୍ରେଜ୍ ଦ ଲର୍ଡ, ଭଗବାନଙ୍କୁ ପ୍ରଶଂସା କର। ପ୍ରେଜ୍ ଦ ବ୍ୟୁଟି, ସୁନ୍ଦର ସୌନ୍ଦର୍ଯ୍ୟକୁ ପ୍ରଶଂସା କର। କଣ ସୌନ୍ଦର୍ଯ୍ୟକୁ ପ୍ରଶଂସା କର ଆଉ ପ୍ରେମକୁ ପ୍ରଶଂସା କର, ଭଗବାନଙ୍କୁ ପ୍ରଶଂସା କର? କାରଣ beauty is Lord, beauty is God. ସୌନ୍ଦର୍ଯ୍ୟ ମାନେ ହେଉଛନ୍ତି ଭଗବାନ। ତେଣୁ ସର୍ବତ ଭାବେ ଭଗବାନ ଏଇ ଯୋଉ ସୌନ୍ଦର୍ଯ୍ୟକୁ ସର୍ବତ ଭାବେ ପ୍ରଶଂସା କରିବା ବା ଆଦର କରିବା ତଥା ସମଗ୍ର ଜୀବନ ଏବଂ ସତ୍ତାକୁ ଅଖଣ୍ଡ ସୌନ୍ଦର୍ଯ୍ୟମୟ କରିବା। ଅଖଣ୍ଡ, କ୍ଷଣିକ ନୁହେଁ। ଜେନେରାଲି ଆମେ କଣ କରୁ, ସୌନ୍ଦର୍ଯ୍ୟକୁ କ୍ଷଣିକ ବୋଲିକିରି ଭାବିବୁ। ଏକ୍ଜାମ୍ପଲ ନେଲେ ଆପଣ ବୁଝିଯିବେ। ମନେ କରନ୍ତୁ ଯେତେବେଳେ ଗୋଟେ ପୁଅଟିଏ ଗୋଟେ ଝିଅଟିକୁ ଭଲ ପାଉଥିବ, ନ୍ୟାଚୁରାଲି ଭଲ ଲାଗେ, ଆପଣଙ୍କୁ ଭଲ ଲାଗିଥିବ। ହେଲେ ଭଲ ଲାଗିଥିବ ସେତେବେଳେ କଣ କରିବେ ନା ତାକୁ ପାଇବା ପାଇଁ କିନ୍ତୁ ପାଗଳ ହେଇଯାଇଥିବେ, ତା ସୌନ୍ଦର୍ଯ୍ୟ ତା ପ୍ରତି ପାଗଳ ହେଇଯାଇଥିବେ। ଯେତେବେଳେ ବହୁତ ଦୌଡ଼ା ଦୌଡ଼ି ମନ ଭିତରେ ଗୋଟେ ପ୍ରତ୍ୟୟ ହବ, ପ୍ରେମ ଭାବ ଜାଗ୍ରତ ହବ, ଭଲ ପାଇବା ଆରମ୍ଭ କରିବେ, ବିବାହ କରିବେ, ସେତେବେଳେ ଆପଣଙ୍କ ହାତ ମୁଠାକୁ ଚାଲି ଆସିବ। ତାପରେ ତାକୁ ଦେଖିବେ ସିଏ ଆଉ ଆପଣଙ୍କୁ ସୁନ୍ଦର ଲାଗେ। ସେଥିପାଇଁ କହୁଛନ୍ତି କଣ ନା ଅଖଣ୍ଡ ଭାବରେ ଭଲ ପାଇବା। ଥରେ ଭଲ ଲାଗୁଛି ସେ ଜୀବନ ସାରା ଚାଲିବ। କିଛି ଲୋକ କହନ୍ତି ଏଟା ହଉଛି କଣ ନା ମ୍ୟାଡନେସ୍, ପାଗଳାମି, ପାଗଳାମି। ତ ୟାକୁ ମଧ୍ୟ ଧରନ୍ତି। ତେଣୁ ସେ କୌଣସି ଜିନିଷ ଅଖଣ୍ଡ ଭାବେ ଭଲ ପାଇବା, ଇଏ ଜିନିଷ କିଛି ଆସେ ନାହିଁ। ଏ ଜିନିଷ କେବେ ବି ମଧ୍ୟ ଜୀବନରେ କାହା ପାଖକୁ ଆସେ। ତେଣୁ ତାକୁ ଭାବରେ ଭଲ ପାଇବା ଏକ ପରିପକ୍ୱ ବ୍ୟକ୍ତି ଏବଂ ପରିପୂର୍ଣ୍ଣ ସମାଜର ଅପରିହାର୍ଯ୍ୟ ଗୁଣ ହେବା ଉଚିତ। ଯାହାକୁ ଭଲ ପାଉଛି ସବୁବେଳେ ଭଲ ପାଇବ। ଲୋକ କହିବେ ଏଇଟା ପାଗଳା, ତାର କେମିତି କଣ ନା ବୋକାଟେ, ସେ ତାରି ଭିତରେ ରହିବ। ଗୋଟେ ସମୟ ଥିଲା କୁହନ୍ତି କିନ୍ତୁ ଠିକ କରୁନଥିଲା ନା କେମିତି କଣ ନା ରାଜ ରାଜୁଡା ତ ଏକାଧିକ ସ୍ତ୍ରୀ ଗ୍ରହଣ କରୁଥିଲେ ନା? ହଁ, ଗ୍ରହଣ କରୁଥିଲେ। ଦଶରଥ ରାମଙ୍କର ଯିଏ ବାପା, ତାଙ୍କ ପାଖରେ ତିନୋଟି ରାଣୀ ଥିଲେ।
ଆଚ୍ଛା, ଯଦି ତାହା ସତ୍ୟ, ତାହେଲେ ରାମଚନ୍ଦ୍ର ଗୋଟିଏ ସୀତାଙ୍କ ଭିତରେ କେମିତି ସୀମିତ ହେଇଗଲେ? ଲକ୍ଷ୍ମଣ କେମିତି ଗୋଟିଏ ଉର୍ମିଳାଙ୍କ ଭିତରେ ସୀମିତ ହେଇଗଲେ? ଯେତେବେଳେ ସୂପର୍ଣ୍ଣଖା ଆସିକରି ପ୍ରେମ ନିବେଦନ କରୁଛନ୍ତି, ସେତେବେଳେ ରାମଚନ୍ଦ୍ର ଯେତେବେଳେ ରିଫ୍ୟୁଜ କରିଦେଇକି ଲକ୍ଷ୍ମଣଙ୍କ ପାଖକୁ ପଠେଇ ଦଉଛନ୍ତି, ବାବୁ ନାସାଶିରୀ ଯୋଗ୍ୟ ଦଶାକୁ ଗହନ ଯୋଉ କହୁଛନ୍ତି କଣ ନାସାଶିରୀ କାଟି ଦେଇଛି, ନାକ କାଟି ଦେଇଛି ବାବୁ। କଣ ହଉଛି? ନାସାଶିରୀ ଯୋଗ୍ୟ ଦଶା। ତେଣୁ କଣ ହଉଛି ସେଠି? କଣ କରୁଛନ୍ତି ନା ସିଏ ଏକପତ୍ନୀ ବ୍ରତ ଗ୍ରହଣ କରୁଛନ୍ତି। ସେତିକି ବେଳେ ଅବଶ୍ୟ ସୂପର୍ଣ୍ଣଖା ହଉଛି ରାକ୍ଷସୀ। ସିଏ ୟାଙ୍କ ପାଖକୁ ଆସିବା ପଛରେ ତାର ଗୋଟେ ମାନସିକତା ଥିଲା, ଏକ କ୍ରୂର ନିଷ୍ଠୁର ମାନସିକତା ଥିଲା, ପ୍ରତିହିଂସାର ମାନସିକତା ଥିଲା। କାରଣ ସେ ଚାହୁଁଥିଲା ୟାଙ୍କୁ ଧରିକିରି କଣ କରିବ ନା ରାବଣକୁ ବଧ କରିବ। ଆଉ ସିଏ ମଧ୍ୟ ଜାଣିଥିଲା ଇଏ ଆସିଛନ୍ତି ରାବଣ ବଧ କରିବା। ତେଣୁ ରାବଣ ବଧ କରିବା ପାଇଁ ଯଦି ସେ ଆସିଛନ୍ତି, ତେଣୁ ତାକୁ ଆଉ ଟିକିଏ ଖୋରାକ ଯୋଗେଇ ଦେଲେ କ୍ଷତି କଣ ଅଛି? ତେଣୁ ସେ ଖୋରାକ ଯୋଗେଇ ଦଉଥିଲା। ଆଉ ସେଇ ଖୋରାକରେ ରାମଚନ୍ଦ୍ର ପଡ଼ିଲାନି କି ଲକ୍ଷ୍ମଣ ପଡ଼ିଲାନି, ବରଂ ଲକ୍ଷ୍ମଣ ବରଂ କଣ ହେଲା, ସୂପର୍ଣ୍ଣଖାର ନାକା କଟା ହେଲା। ସେତେବେଳେ ସୂପର୍ଣ୍ଣଖାକୁ ପଚାରିବାରେ, ତୋ ନକା କଟା ହେଲା, ତୁ ତ ଗ୍ରହଣ କରିପାରିଲୁ, ସିଏ ତ ଏକପତ୍ନୀ ବ୍ରତ ଗ୍ରହଣ କଲେ, ନାକ କାଟିଦେଲେ, ତୁ ପଳେଇ ଆସିଲୁ, ତୋର ଲାଭ କଣ ହେଲା? କହିଲା, ମୁଁ କଣ ତାଙ୍କୁ ଭଲ ପାଇବାକୁ ଯାଇଥିଲି ନା କଣ କରିବାକୁ ଯାଇଥିଲି? ନା ମୁଁ ପ୍ରତିଶୋଧ ନେବା ପାଇଁ ଯାଇଥିଲି। କାହାକୁ? ନା ରାବଣ ମୋ ଭାଇ ଯୋଉ ସ୍ୱାମୀଙ୍କୁ ମୋର ହତ୍ୟା କରିଥିଲା, ମୁଁ ତାର ପ୍ରତିଶୋଧ ନେବା ପାଇଁ ଯାଇଥିଲି। ନା ନେଲୁ କେମିତି? ନା ଯଦି ସେ ନାକ ନ କାଟିଥାନ୍ତେ, ମୁଁ ଯଦି କାନ୍ଦି କାନ୍ଦି ଯାଇ ରାବଣ ପାଖରେ, ଭାଇଙ୍କ ପାଖରେ ନ ପହଞ୍ଚିଥାନ୍ତି, ତାହେଲେ ଭାଇ କଣ ଯାଇଥାନ୍ତା କେବେ ସୀତା ଚୋରି କରିବା ପାଇଁ? ଏବଂ ସୀତା ଚୋରି ନ କରିଥିଲେ କୋଉ ରାବଣ ବଧ ହେଇଥାନ୍ତା? ସେତେବେଳେ ପଚାରିଲେ ରାବଣ, ତୋର କଣ ଲାଭ ହେଲା? ନା ମୋର ବି ଲାଭ ହେଲା। ନା କଣ? ରାମଚନ୍ଦ୍ର ଯେ ଆସିଛନ୍ତି, ମୁଁ ଯେ ତାଙ୍କର ଶତ୍ରୁ ବୋଲି କେ କଥା କେମିତି କହିବେ? ତା ମାନେ କଣ କହିବାକୁ ଚାହୁଁଛି? ମୁଁ ଚାହୁଁଥିଲି ଶୀଘ୍ର ଶୀଘ୍ର କେମିତି କଣ ମୁଁ ଏ ସ୍ୱର୍ଗରୁ ଏ ଯୋଉ ଅସୁର ଜନ୍ମରୁ ମୁକ୍ତି ପାଇଛି। ତେଣୁ ସମସ୍ତଙ୍କ ପଛରେ, ସବୁ ଯାକ ପଛରେ ଗୋଟିଏ ଗୋଟିଏ ଜିନିଷ ଅଛି, କଣ ନା ସ୍ୱାର୍ଥ ଅଛି। ତେଣୁ ସୌନ୍ଦର୍ଯ୍ୟ ସବୁ ଯାକ ସ୍ୱାର୍ଥର ବାହାନା, ଯାହାକୁ କହୁଛନ୍ତି କଣ ପରିପକ୍ୱ ବ୍ୟକ୍ତି ଏବଂ ପରିପୂର୍ଣ୍ଣ ସମାଜର ଅପରିହାର୍ଯ୍ୟ ଗୁଣ ହବା ଦରକାର। କାରଣ ନହେଲେ ହେଇପାରିବନି। ମତେ ଆଜି ଯିଏ ଭଲ ଲାଗୁଛି, ଅଧଘଣ୍ଟା ପରେ ଆଉ ଗୋଟେ କଣ ଭଲ ଲାଗୁଛି। ପୁରୀ ଟୁରରେ ଆପଣ ଯାଉଛନ୍ତି, ନ୍ୟାଚୁରାଲି ଆପଣ ଟୁରରେ ପଳେଇ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଚାରିଧାମ ଯାତ୍ରା କରୁଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି, ସେଠୁ ବୁଲିବାର କିଛି ଅସୁବିଧା ନାହିଁ। ତେଣୁ ଆଜି ଯେତେବେଳେ ଦେଖୁଛନ୍ତି ଗୋଟେ ଜାଗାକୁ ଯାଉଛନ୍ତି, ପୁରୀ ସମୁଦ୍ର, ସିଏ ଭାରି ବଢିଆ ଲାଗୁଛି। ତାପରେ କିଛି ବାଟ ଚାଲି ଯାଉଛନ୍ତି, ଭାରି ବଢିଆ ସୁନ୍ଦର ଲାଗୁଛି, ଛାଡିକିରି ଆସିବାକୁ ମନ ହଉନି। ସେଠୁକୁ ଚାଲିଯିବେ ରାମଚଣ୍ଡୀ ପାଖକୁ, ପିକନିକ ସ୍ପଟ, ଲୋକ ସବୁ ବସି ରୋଷେଇ କରୁଥିବେ, ଇଏ ତ ଆହୁରି ବଢିଆ ଜାଗା। ସେଠୁ ଚାଲିଯିବେ ଯୋଉ ହୋଟେଲର ବେଳାଭୂମି ଭିତରେ ବସିଯିବେ, ଡଲଫିନ ଖେଳୁଥିବେ, ତାପରେ କୋଣାର୍କକୁ ଯିବେ, ସୂର୍ଯ୍ୟ ମନ୍ଦିର ଦେଖିବେ, ସେତେବେଳେ ବୋଲିବେ ସେ ଆହୁରି ଗୋଟାଏ କଥା। ପ୍ରତି ମୁହୂର୍ତ୍ତରେ ସୌନ୍ଦର୍ଯ୍ୟର ରୂପ ବଦଳି ଯାଉଛି, ଏଥିରେ ପରିପକ୍ୱତା ନାହିଁ। ପରିପକ୍ୱତା କେତେବେଳେ ଆସିବ ନା କୋଣାର୍କର ସୂର୍ଯ୍ୟ ମନ୍ଦିର ସମୁଦ୍ର କୂଳ, ସିଏ ତା ଭିତରେ ବି ଯୋଉ ଭଗବାନଙ୍କର ପାଦ ଚିହ୍ନ ପଡିଛି, ରାମଚଣ୍ଡୀଙ୍କ ପାଖରେ ସେଇଆ, ପୁରୀ ସମୁଦ୍ର ବେଳାଭୂମିରେ ମଧ୍ୟ ସେଇଆ, ଡଲଫିନର ନାଚ ଭିତରେ ମଧ୍ୟ ସେଇଆ। ଏଇ ହଉଛି ପରିପକ୍ୱତା, ଏଇ ହଉଛି ସୌନ୍ଦର୍ଯ୍ୟ ଗୁଣ, ଏଇଆ ହିଁ ହଉଛି ଗୋଟିଏ ମାନବ ସମାଜର ପରିପକ୍ୱ ଗୁଣ ହେବା କଥା ବୋଲି ଶ୍ରୀ ଅରବିନ୍ଦ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଗକୁ ଯାଉଛନ୍ତି। ଯେଉଁମାନେ କିଛି ନିର୍ମାଣ କରନ୍ତି, କନଷ୍ଟ୍ରକ୍ସନ ନିର୍ମାଣ କରନ୍ତି, ନ୍ୟାଚୁରାଲି ସେମାନେ ହଉଛନ୍ତି ଚୁଜି। ଚୁଜି ଆପଣ କହିବେ ନାହିଁ ଯେ ଏମିତି ହବ, ଏମିତି କରିବୁ ବୋଲି କହିବେ ନାହିଁ, ସିଏ ସବୁ କଣ ତିଆରି କରିବେ। ଗୋଟେ ଜାପାନର ଗୋଟେ ମନ୍ଦିର ଅଛି, ତା ଭିତରେ ସେ ମନ୍ଦିରକୁ ଯେତେବେଳେ ଯିବେ, ସେ ମନ୍ଦିର ସାମ୍ନାରେ ଗୋଟେ ଲେଖା ଅଛି, ଗୋଟେ ହାତ ଲେଖାଟା, ତାକୁ ଡିଜାଇନ କରି ଲେଖା ହେଇଛି। ତା ପଛରେ ହଉଛି ସେଟା କୁହନ୍ତି ଯେ ସବୁଠାରୁ ସେ ହଉଛି ମାନେ କାରୁକୀର୍ତ୍ତି ହିସାବରେ ସେଟା ସବୁଠାରୁ ସୁନ୍ଦର କାରୁକୀର୍ତ୍ତି ହିସାବରେ ଯାଏ। କେମିତି କଣ ତିଆରି ହେଇଥିଲା ନା ସେଇ ସମୟରେ ଗୋଟେ ଗିଫ୍ଟ ଆସିଲା, ପୁରସ୍କାର ଆସିଲା। କଣ କରିବେ ନା ଗୋଟେ ଏଇଭଳିଆ ଗୋଟେ ଜିନିଷ ଲେଖିଦବ, ହାତରେ ଲେଖିବ, ଯୋଉଟା ସବୁଠାରୁ ଭଲ ହେଇଥିବ। ତେଣୁ ସେଇ ସମୟରେ ଯୋଉ ପ୍ରଶ୍ନ, ଯୋଉ ଭାସ୍କର୍ଯ୍ୟ ଯିଏ କରୁଥିଲା, ଯିଏ ଆଙ୍କୁଥିଲା, ସେଇ ଲୋକଟି କଣ କଲା, ସେ ଯୋଉ ଛବି ଯିଏ ଆଙ୍କୁଥିଲା, ଯୋଉ ଚିତ୍ରକର, ତାଙ୍କ ପାଖକୁ ଅର୍ଡରଟା ଆସିଲା। ସିଏ ସେଠୁ କଣ କଲେ, କାଗଜରେ ବସି ଲେଖିଲେ। ତାଙ୍କ ପାଖରେ ତାଙ୍କର ଶିଷ୍ୟ ଥାଆନ୍ତି, ଯିଏ ଯେତେ ଦେଖୁଥାନ୍ତି, ଯେତେ କରୁଥାନ୍ତି, ସେ ସବୁ ଯାକ ରିଜେକ୍ଟ କରୁଥାଏ, ନା ଭଲ ହେଲା ନା, ନା ଭଲ ହେଲା ନା, ଗୁଣରୁ ମାନେ ଖୁଣ ବାହାର କରୁଛି, ସବୁ ଖୁଣ ବାହାର କଲା। ସେ ଚିତ୍ରକର ଲେଖି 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 ଥକି ପଡ଼ିଲେ, କିନ୍ତୁ କୋଉ ଗୋଟିଏ ମଧ୍ୟ ତା ଶିଷ୍ୟର ମୁଣ୍ଡକୁ ଆସିଲାନି, ଭଲ ଲାଗିଲାନି। ଭଲ ନ ଲାଗିଲା, ସେତେବେଳେ ସେ କଣ କରୁଛି, ଥକି ପଡ଼ିଲେ, କଲମକୁ ରଖିଦେଲେ। ୟାରି ଭିତରେ ଶିଷ୍ୟର ଗୋଟେ କାମ ପଡିଛି, ସେ ଘର ଭିତରକୁ ଚାଲିଗଲା। ତେଣୁ ଶିଷ୍ୟ ଗୁରୁଙ୍କ ମୁଣ୍ଡକୁ ଆସିଗଲା, ଆଉ କହିଲା ଏଟା ଦେଖୁଛି ବୋଲିକିରି ମତେ ରିଜେକ୍ଟ କରୁଛି, ମୋର ସବୁ କଣ ଭୁଲଭାଲ ହେଇଯାଉଛି, ଫପଡ଼ା ହଉଛି।
ତେଣୁ ସେ ତ ଘରକୁ ଯାଇକି ବର୍ତ୍ତମାନ ଦେଖିପାରିବନି। ତେଣୁ ଗୋଟେ ମନ ଇଚ୍ଛା ଗୋଟେ ସାଇଁକି ସେଇ ସିଏ ଘର ଭିତରକୁ ଯାଇକି ଆସିଲା ଭିତରେ ଗୋଟେ କଣ ଲେଖିକି ଥୋଇଦେଲେ। ଥୋଇ ଦେଇକି ବସିକି ଆଖି ବୁଜିକି ବସିଛନ୍ତି। ଏଇ ସମୟରେ ଚିତ୍ରକର ସେ ଯୋଉ ତାଙ୍କ ଶିଷ୍ୟଟି ବାହାରି ଆସିଲା ଆଉ ସେ ଲେଖାଟାକୁ ଦେଖି ଦେଇକିରି କହିଲା, ଗୁରୁ, ୟାଠାରୁ ଚମତ୍କାର ଚିତ୍ର ଆଉ ଏପର୍ଯ୍ୟନ୍ତ ଲେଖା ଆପଣ କୋଉଠି କେବେ ଲେଖେଇ ନାହାନ୍ତି। ଗୁରୁ ତା ମୁହଁକୁ ଅନେଇଲେ, କହିଲା, ମୁଁ ଏତେ ଇଣ୍ଟେନସନାଲି ଯାହାକୁ ଲେଖିଲି ସେ ତାକୁ ରିଜେକ୍ଟ କରିଦେଲା, ଡେଲିବରେଟଲି ମୁଁ ଯାହାକୁ କଣ କଲି ମାନେ କେୟାରଲେସଲି ଲେଖିଲି ସେ ତାକୁ କହୁଛି ଭଲ ଲାଗିଲା। ସେତିକିବେଳେ ଶିଷ୍ୟ କହୁଛନ୍ତି କଣ ନା, ଏମିତି କିଛି ସୃଷ୍ଟି ଥାଏ ଯାହା ସ୍ରଷ୍ଟା ଜାଣିନଥାଏ। ସ୍ରଷ୍ଟା ଯାହାକୁ ଚିନ୍ତା କରିକିରି ସୃଷ୍ଟି କରେ ତା ଦେହରେ ଖୁଣ ବାହାରିବ ହିଁ ବାହାରିବ, କିନ୍ତୁ ଚିନ୍ତା ନ କରିକିରି ଯାହାକୁ ତିଆରି କରିଦବ ତାଠାରୁ ସୁନ୍ଦର ଆଉ ଦୁନିଆରେ ଆଉ କିଛି ନଥିବ। ତେଣୁ ତୁମର ଏଇ ଲେଖାଟା ସବୁଠାରୁ ଭଲ, ସବୁଠାରୁ ସୁନ୍ଦର ବୋଲି କହିଲେ। ତାପରେ କହୁଛନ୍ତି, ଯେତେବେଳେ ସ୍ରଷ୍ଟା କିଛି ନିର୍ମାଣ କରନ୍ତି, ସ୍ରଷ୍ଟା ନିର୍ମାଣ କରନ୍ତି, ସେତେବେଳେ କଣ ହବ? ତାହା ଆକାରରେ ବଡ ହେଉ ବା ଛୋଟ ହେଉ, କହିପାରିବେନି କେତେ ବଡ କେତେ ଛୋଟ। ଏବେ ଆପଣ ଦେଖିଛନ୍ତି ବିରାଟ ହିମାଳୟ ପାହାଡ ଠାରୁ ଆଉ ପାଖାପାଖି ପାହାଡ ଅଛି, ତାକୁ ଭଲ ଲାଗୁନି। କିନ୍ତୁ ଆପଣଙ୍କ ଘରର ପାଖରେ ଯୋଉ ଟାଙ୍ଗରା ପାହାଡଟିଏ ଅଛି, ବ୍ଲୁ ପିକ୍ ମାଉଣ୍ଟେନଟି, ସେଟା ବହୁତ ସୁନ୍ଦର। ଏଡ଼ିକି ଆପଣ ଯେଉଁ ମୁହୂର୍ତ୍ତ ଯେଉଁଥିରେ ବସି ଯାଉଛନ୍ତି, କେତେ ସୁନ୍ଦର ଲାଗୁଛି, ଚାରିପଟେ ଘେରିକି ରହିଛି। ତାହା ବଡ ହେଉ ଛୋଟ ହେଉ, ତାହା କଣ ହଉଛି କଳାର ଅସାମାନ୍ୟ ଦକ୍ଷତା ଏବଂ ମହାନ ପ୍ରତିଭା ହେଉ ବା ମଣିଷ ଜୀବନରେ ରହିଥିବା ନିତ୍ୟ ବ୍ୟବହୃତ ସାମାନ୍ୟ ଜିନିଷ ପ୍ରତି ହଉ, କିଛି କହିପାରିବେ। ସୃଷ୍ଟି ସ୍ରଷ୍ଟା ଯେତେବେଳେ ଲେଖିଥାଏ, ଯେତେବେଳେ ଆପଣ ଯେତେବେଳେ ଶୁଣିବେ ରଙ୍ଗବତୀ ଗୀତଟି ଆପଣ ଶୁଣିଥିବେ, ତ କଣ ଆପଣ ଜାଣିଥିଲେ ଯିଏ ଲେଖିଥିଲା ସେ କଣ ଜାଣିଥିଲା ଏମିତି କଣ ହିଟ୍ ହବ? ସବୁବେଳେ କବିତା ଲେଖୁଛି ସିଏ ଲେଖିଥିବ, କିନ୍ତୁ ଏମିତି ଏକ ଅବସ୍ଥା ହେଇଥିବ ମଧ୍ୟ ଯୋଉଥିପାଇଁ କି ଆୱାର୍ଡ ପରେ ଆୱାର୍ଡ, ଯୋଉଟା କି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରେ। ତେଣୁ ସେ ଛୋଟ ହଉ, ସାମାନ୍ୟ ହଉ, ପରିଚିତ ହଉ, ଅପରିଚିତ ହଉ, ସେ ସମସ୍ତଙ୍କୁ ସୁନ୍ଦର କରି ଗଢିବା ଉଚିତ। ଯାହା ତମେ କରିବ ସବୁ ଗୁଡାକୁ ଚେଷ୍ଟା କର ମୁଁ ସୁନ୍ଦର କରିବି। ଗୋଟେ ଛୋଟିଆ ଏକ୍ଜାମ୍ପଲ ମୋର ମନେ ପଡୁଛି। ଗୋଟିଏ କନଷ୍ଟ୍ରକ୍ସନ କମ୍ପାନୀ ଥାଏ। ସେ କନଷ୍ଟ୍ରକ୍ସନ କମ୍ପାନୀ ପାଖରେ ଗୋଟେ ସବୁଠାରୁ ତାଙ୍କର ଟପ୍ ମାସନ ରାଜମିସ୍ତ୍ରୀଟା ଥାଏ, କିନ୍ତୁ ସେ ବହୁତ ତିଆରି କରିଛି, ବହୁତ ତିଆରି କରିଛି, ଆଉ ତାର ଛବି ଗୁଡାକ ଅନନ୍ୟ। ଯିଏ ଛବି ଯିଏ ଦେଖିଛି ସେ କେବେ ଜୀବନରେ କେବେ ତାକୁ ଭୁଲି ପାରେନି, ଏଇଭଳିଆ ହଉଛି ତାର ଛବି। ସେଠୁ ଦିନେ ଦିନେ ବାଇ ଦ ସେ ବୁଢା ହେଇଗଲା, ବୟସ ହେଇଗଲା। ବୟସ ହେଇଗଲା ଯେମିତି ସେ ଭାବିଲା ଯେ ମୁଁ ଆଉ ଇଏ ଆଉ କରିପାରିବିନି, ଘର ତିଆରି କରିବା କଥା ମୋର ହବନି। ତେଣୁ ସେ ଯାଇକି ସେ ଯୋଉ ମାଲିକ, କନଷ୍ଟ୍ରକ୍ସନ କମ୍ପାନୀର ମାଲିକକୁ କହିଲା, ଆଜ୍ଞା ଦେଖନ୍ତୁ, ମୁଁ ବହୁତ ବୁଢା ହେଇଗଲିଣି, ବହୁତ ଖଟିଲିଣି, ମୁଁ ଏବେ ଆଉ ସେ କାମ କରିବି ନାହିଁ। ଅତଏବ ମୁଁ ଚାହୁଁଛି କଣ କରିବି, ମୁଁ ଏଠୁ ଆପଣଙ୍କ ଚାକିରିରୁ ମତେ ଛଟେଇ କରିଦିଅନ୍ତୁ, ବିଦା କରିଦିଅନ୍ତୁ। ସେ ମାଲିକ ଯିଏ, ସେ କହିଲେ ଆପଣ ଗୋଟେ କାମ କରନ୍ତୁ, କାଲି ଆସନ୍ତୁ, ମତେ ଟିକେ ଦେଖା କରିବେ। ଅପେକ୍ଷା କଲା ସମୟ ଯାଇକି ଆସି ମାଲିକ ଇଏ ଯାଇକରି ପହଞ୍ଚେ, ଅନେକ ବର୍ଷ ତା ସାଙ୍ଗରେ କାମ କରିଛି। କଣ ନା ବାବୁ, ତମେ ତ ବୁଢା ହେଇଗଲାଣି, ମୁଁ ବି ଦେଖୁଛି ତମେ ତ ଯିବାକୁ ବାହାରିଲାଣି, ମୁଁ ତ ଅଟକେଇବିନି, କିନ୍ତୁ ଜୀବନରେ ଗୋଟିଏ କାମ କର। ନା କଣ? ଶେଷ ଘରଟିଏ ତିଆରି କରିଦିଅ, ତମ ଘର ଯୋଉଦିନ ତିଆରି ହେବ ତମେ ପଳେଇଯିବ, ମୁଁ ତମକୁ ଦେଇଦେବି, ତମ ସସମ୍ମାନ ତମ ପଇସା ପତ୍ର ଯାହା ହେଲା, ତମର PF ସବୁ ଦେଇଦେବି, ତମେ ପଳେଇବ। ସେ ଲୋକଟା ଖୁସି ହେଇଗଲା, ହଉ ଠିକ ଅଛି। ସେଠୁ ଗଲା। ସେଠୁ ଯେତେବେଳେ ଗଲା ତା ଭିତରକୁ, ସିଏ କଣ କଲା, ଲୋକଟାର ଇଣ୍ଟରେଷ୍ଟ ରହିଲା, ଏଇଟା ମୋର ଆଉ କିଛି କାମ ନାହିଁ, ମୁଁ ତାକୁ ଯେନ ତେନ ପ୍ରକାର ମୁଁ ତାକୁ ସାରିଦେବା ପାଇଁ ଚାହୁଁଛି। ତେଣୁ ତାର ସାରିଦେଲା, ମାନେ ଯେତିକି ଟାଇମରେ ତାକୁ ନର୍ମାଲି ସେ ଦିଏ ତାର ଅଧା ଟାଇମରେ ତାକୁ ସାରିଦେଲା। ସାରି ତାର ଉଦ୍ଦେଶ୍ୟ ହେଉଛି ମୁଁ ଘରେ ତିଆରି କରିଦେବି, ତାକୁ ଫିନିଶ ଅପ୍ କରିଦେବି, ତାକୁ ଦେଇଦେବି, ମୋର ପଇସା ପତ୍ର ଗଣ୍ଡେ ପାଇବି, ମୋର ପଳେଇବି, ମୁଁ ଯାଇକିରି ଘରେ ରହିବି, ଛୋଟ କୁଡ଼ିଆରେ ମୋ ପରିବାର ସହିତ ରହିବି। ତିଆରି କରିଦେଲା, ଦେଇଦେଲା। ସେଠୁ ଘର ଯେମିତି ଥିଲା ମାଲିକକୁ ନେଇକି ଯେତେବେଳେ ହ୍ୟାଣ୍ଡ ଓଭର କଲା ଚାବିଟା, ମାଲିକ କହିଲା ଠିକ ଅଛି, ତୋର ତ ଘରଟା ତିଆରି କରିଥିଲୁ, ଦେଇଦେଲୁ ନା? ହଁ, କାଲି ତୁ ଆସିବୁ, ତୋର PF ଯାହା ଅଛି ମୁଁ ତୋର ସବୁ କ୍ଲିୟର କରିଦେବି, ତୁ ଆସିକି ନେଇ ଚାଲିଯିବୁ। ସମସ୍ତେ ସେଠୁ ଗୋଟେ ସମ୍ବର୍ଦ୍ଧନା ସଭା କଲା। ଏତେ ବର୍ଷ ଧରିକି ଲୋକଟା ଆମ ପାଖରେ କାମ କରିଛି, ତାକୁ ଗୋଟେ ସମ୍ବର୍ଦ୍ଧନା ଦବା ଉଚିତ। ତେଣୁ ସେ କଣ ତାକୁ ଡାକିଲେ, ସମ୍ବର୍ଦ୍ଧନା ଦିଆଗଲା। ହେଲେ ସମ୍ବର୍ଦ୍ଧନା ଦିଆଗଲା, ସେତେବେଳେ କଣ ଦିଆଯାଇଛି? ସବୁଠାରୁ ଇଏ ଲୋକ ଯାଇଛି ଆଣିବା ପାଇଁ, ତାର ଚେକ୍ ନବ, ଆସିବ, ତାକୁ କଣ ଗୋଟେ ଗିଫ୍ଟ ଦେବେ, ଦେଇକି ବିଦା କରିବେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ, ସେଇ ଘରର ଚାବି ତାକୁ ଦେଇଦେଲେ। କହିଲେ ତୁ ନିଏ। ନା କଣ? ତୁ ଜୀବନରେ ଆମ କମ୍ପାନୀ ପାଇଁ ବହୁତ କିଛି କାମ କରିଛୁ, ତୋରି କମ୍ପାନୀର ତୋରି ସ୍ଥପତି ପାଇଁ ମୋ କମ୍ପାନୀ ଦେଶ ବିଦେଶରେ ବହୁତ ନାଁ କରିଛି, ଆମେ ବହୁତ ରୋଜଗାର କରିଛୁ, କମ୍ପାନୀଟା ବଢିଯାଇଛି କେବଳ ତୋରି ପାଇଁ। ଅତଏବ ଯେତେବେଳେ ଶେଷ ଜୀବନରେ ତୁ ଛାଡିକିରି ଯାଉଛୁ, ତତେ ଆମେ କଣ କରୁଛୁ, ଏଇ ଆମ କମ୍ପାନୀ ତରଫରୁ ତତେ ଆମେ ଏଇ ଛୋଟିଆ ଭେଟି ଦଉଛୁ, କଣ ନା ଏଇ ଘରଟାର ଚାବି ନିଏ, ସେ ଘରଟା ହଉଛି ତୋର। ସେତେବେଳେ ସେ କାରିଗରଟାର ଆଖିରୁ ଲୁହ ଖସି ପଡୁଛି। କହିଲା ମୁଁ କଲି କଣ ଜୀବନରେ? ସବୁ ଯାକ ଭଲ ତିଆରି କରିକିରି ମୁଁ ଦେଲି ଏ ପୃଥିବୀ ପାଇଁ, ସବୁଠାରୁ ଯୋଉ ଖରାପ ତିଆରି କରିକିରି ମୁଁ ଯେତେବେଳେ ପଳେଇ ଯାଉଥିଲି, ସେତେବେଳେ ସେଇଟା କଣ ହେଲା ନା ସେଇଟା ମୋ ଭାଗ୍ୟରେ ପଡିଲା। ହତଭାଗ୍ୟାନାମ କଳ୍ପତରବପି ପଳାଶ ବିଟପି ନ ଫୁଳ ଶୂନ୍ୟମ ଭବତି। ଯୋଉମାନେ ଭାଗ୍ୟ ଖରାପ, ଆଉ ମୋରି ପାଇଁ ମୁଁ ଯଦି ଜାଣିଥାନ୍ତି, ମୁଁ ଟିକେ ଆଉ ଟିକେ ସୁନ୍ଦର କରି ଗଢିଥାନ୍ତି। ମୁଁ ଦେଲି ସମସ୍ତଙ୍କୁ, ସମସ୍ତେ ଦୁନିଆରେ ସୁଖରେ ରହିଲେ, ଆନନ୍ଦରେ ରହିଲେ, କିନ୍ତୁ ହତଭାଗା ମୁଁ କଲି କଣ ନା ନିଜେ ନିଜ ପାଇଁ ତିଆରି କରିପାରିଲେ, ଯୋଉଟା ପାଉଛି ସେ ହଉଛି ଭଙ୍ଗା ଘର। ତେଣୁ ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ, ସାମାନ୍ୟ ହଉ ନିତ୍ୟ ବ୍ୟବହୃତ ହଉ, ବଡ ହଉ, ଅସାମାନ୍ୟ ହଉ, ସମସ୍ତଙ୍କୁ ସୁନ୍ଦର କରି ଗଢିବା ଉଚିତ। କିଏ ଜାଣେ, ସିଏ ସେଇଟା ମଧ୍ୟ ଆପଣଙ୍କ ପାଇଁ ହେଇଯାଇପାରେ, ଆସିଯାଇପାରେ, କିଏ କହିବ। ଚଳନ୍ତି ଲକ୍ଷ୍ମୀ। ଏବଂ ଗୋଟିଏ ଜାତି କଦାକାର ବସ୍ତୁ ପରିବର୍ତ୍ତେ ସୁନ୍ଦର, କୁତ୍ସିତ ପରିବର୍ତ୍ତେ ସୁରୁଚିକର, ରୁକ୍ଷ ଅସୁନ୍ଦର ପରିବର୍ତ୍ତେ ସୁକୋମଳ, ଆକର୍ଷଣକାରୀ ବଦଳରେ କଣ, ଆକର୍ଷଣକାରୀ ବଦଳରେ ସୁସଂଗଠ ବସ୍ତୁ ଆଦର ପାଇଁ ଅଭ୍ୟସ୍ତ ହେବା ଉଚିତ। ନହେଲେ ଜାତି ଆଗେଇ ପାରିବ ନାହିଁ। ସବୁ ଯାକ ଖରାପରୁ ସବୁ ଯାକ ଭଲ ହୁଅ ନା, ସେଥିରେ ଆଗେଇ ପାରିବ ନାହିଁ। କୌଣସି ପ୍ରକାର ଖାଇ ଦେଇକିରି ବଞ୍ଚିଯିବି, ଆଉ କଣ ଖାଇବି ନା ବଡ କେତେ ଦୁନିଆରେ ଭଲ ଭଲ ଖାଦ୍ୟ ମିଳୁଛି, ହୋଟେଲରେ ଶହ ଶହ ପ୍ରକାର ଆଇଟମ ମିଳୁଛି, କିନ୍ତୁ ଆପଣ କଣ କହୁଛନ୍ତି ନା ପଖାଳଟା ଖାଇବି। ପଖାଳଟା ଖରାପ ଜିନିଷ ନୁହେଁ, ପେଟ ଖରାପ କରିବନି, କିନ୍ତୁ ଯୋଉ ପଖାଳଟା କରୁଛୁ ସେଟା ଖାଦ୍ୟ ଉପଯୋଗୀ କର, ଭଲ ପାଅ, ତାରି ଭିତରେ ଆତ୍ମାକୁ ପ୍ରବେଶ କରାଅ ଏବଂ ଆନନ୍ଦରେ ତାକୁ ଖାଇବାକୁ ଚେଷ୍ଟା କର। ତାପରେ ଦେଖିବେ ଜୀବନଟା, ଖାଦ୍ୟଟା ସେଇ ଯୋଉ ପଖାଳ ଭାତ ଖାଉଛ ସିଏ ମଧ୍ୟ ପଲଉ ଭଳିଆ ଲାଗିବ। ତେଣୁ କଣ କରିବା ଉଚିତ? ଗୋଟିଏ ଜାତି, ଜଣଙ୍କ କଥା କହୁନାହାନ୍ତି ଶ୍ରୀ ଅରବିନ୍ଦ, କହୁଛନ୍ତି କଦାକାର ବସ୍ତୁ ପରିବର୍ତ୍ତେ ସୁନ୍ଦର, କୁତ୍ସିତ ଆକାର କଦାକାର ତା ପରିବର୍ତ୍ତେ ସୁନ୍ଦର, କୁତ୍ସିତ ପରିବର୍ତ୍ତେ ସୁରୁଚିକର, ରୁକ୍ଷ ଅସୁନ୍ଦର ପରିବର୍ତ୍ତେ କୋମଳ, ଆକର୍ଷଣକାରୀ ବଦଳରେ ସୁସଂଗଠ ବସ୍ତୁକୁ ଆଦର କରିବା ପାଇଁ ଅଭ୍ୟସ୍ତ ହେବା ଉଚିତ। ନହେଲେ ଜୀବନ ଆଗେଇ ପାରିବନି। ଯଦି ଆପଣ କ୍ରିଏଟିଭ ହେବେନି, କନଷ୍ଟ୍ରକ୍ଟିଭ ହେବେନି, ଯଦି ଆପଣ ସୌନ୍ଦର୍ଯ୍ୟ ପିପାସୁ ନ ହେବେ, ଯଦି ଆପଣ କୋମଳତାକୁ ଭଲ ନ ପାଇବେ, ତାହେଲେ ଜାତି ଆଗେଇ ପାରିବନି କି ଆପଣ ଆଗେଇବେନି, ଜାତି ଆଗେଇବନି। ତେଣୁ ଯେଉଁ ଜାତି ତାର ନିତ୍ୟ ନୈମିତିକ ଜୀବନରେ ସୁନ୍ଦର, ଉଦାର, ସୁରୁଚି ସମ୍ପନ୍ନ, ସେ ଦେଶ ଜାତି ତାର ଅଭ୍ୟାସଗତ କଣ ହଉଛି ବିଚାର ଗୁଣରେ ଗଢି ଉଠିଥାଏ। କାରଣ ଖରାପ ହେଇପାରିବ ନାହିଁ। କଳ୍ପନା କରି ଦେଖନ୍ତୁ, ଖରାପ ହେଇପାରିବ ନାହିଁ। ଯାହାର ମାଟା ସୁନ୍ଦର, ତା ଝିଅଟା ଅସୁନ୍ଦର କେବେ ହବ ନାହିଁ। ଯାହାର ବାପା ଜ୍ଞାନୀ, ବାପା ମା, ବାପା ଜ୍ଞାନୀ, ମା ଯୋଉ ସୁନ୍ଦର, ଇଏ ସେଠୁ କଣ କରିବ? ସେ ନିଶ୍ଚିତ ଭାବରେ ସେ ସୁନ୍ଦରୀ ହେଇଥିବ, ତା ଛୁଆଟା ସୁନ୍ଦରୀ ହେଇଥିବ ବା ସୁନ୍ଦର ହେଇଥିବ ବା ତା ଜ୍ଞାନୀ ହେଇଥିବ। ଅସମ୍ଭବ କରିବାର ନାହିଁ। ଯେମିତି ଆପଣ ଜାଣନ୍ତି, ଜଣେ ଋଷିକୁ ଯାଇକରି ପହଞ୍ଚୁଛନ୍ତି ଗୋଟେ ଅପ୍ସରା, ଗୋଟେ ରାକ୍ଷସୀ ଗୋଟେ ଛଦ୍ମବେଶରେ ଯାଇକରି ପହଞ୍ଚୁଛି। କଣ ନା ମୁଁ ତତେ ଭଲ ପାଇବି, ମତେ ବାହା ହେଇଯା। ନା କାହିଁ ବାହା ହେଇଯା? ନା ବାହା ହେଇଯା। ନା ମୋ ବାହା ହେଲେ କଣ ହବ ନା ତୁମ ଭଳିଆ ଜ୍ଞାନୀ ତପସ୍ୱୀ ଆଉ ମୋ ଭଳିଆ ସୁନ୍ଦରୀ, ଇଏ ଦିଟା ଯାକ କଣ ହବ ନା ଦିଟା ଯାକ ମିଳିଗଲେ ଏମିତି ଏକ ସନ୍ତାନ ସୃଷ୍ଟି ହବ ଯେ କି ହଉଛି ଯୁଗରେ ଅପରାଜୟ ହେଇଯିବ। ସେ ସାଧୁ ଟିକେ ହସିଲେ, କହିଲେ କଣ ତୁ କଣ ଚାହୁଁଛୁ? ମତେ ବର ଭାବରେ ଚାହୁଁଛୁ? ମତେ ବର ଭାବରେ ଚାହୁଁଛୁ ନା ସୁନ୍ଦର ପିଲାଟା ଜନ୍ମ ହବା ଚାହୁଁଛୁ? ସେଠୁ କହିଲେ ଯେ ମୁଁ ଗୋଟେ ସୁନ୍ଦର ପିଲା ଚାହୁଁଛି। ତାପରେ ହାତ ଯୋଡ଼ିକି ବସିଗଲେ, ମା ଲୋ ନା କଣ, ମୁଁ ହଉଛି ତୋର ସନ୍ତାନ, ତୁ ମତେ ଗ୍ରହଣ କରିନି। ତେଣୁ ନ୍ୟାଚୁରାଲି ଆପଣ ଦେଖିବେ, କଣ ଦେଖିବେ ନା ସୁନ୍ଦର ହିଁ ସୁନ୍ଦର। ମତେ ସନ୍ତାନ, ତୁ ଯଦି ମୁଁ ତତେ ବାହା ହେବି, ତୁ ମତେ କଣ କରିବୁ ନା ଆମ ଠାରୁ ପିଲା ଜନ୍ମ ହବ, ତୋର ପିଲାଟାଏ ଦରକାର, ତୁ ଧରି ନଉନୁ ମୁଁ ହଉଛି ତୋ ପିଲା, ମୁଁ ତୋର ସନ୍ତାନ ଭାବି ଦଉଛି। ତେଣୁ ସୁନ୍ଦର ହିଁ ସୁନ୍ଦର ରହିଗଲା, ଆମ ଦି ଜଣଙ୍କ ଭିତରେ ସମ୍ପର୍କ ବି ଭଲ ରହିଲା, ଦେବୀ ବା ମା ପୁଅର ସମ୍ପର୍କ ରହିଲା। ତାପରେ କହୁଛନ୍ତି ବିଚାର ଅଭ୍ୟାସଗତ ବିଚାର ଗୁଣ ବଢି ଗଢି ଉଠିଥାଏ ତଥା ନିଜ ମଧ୍ୟରେ ସମ୍ପ୍ରସାରିତ ହେଉଥିବା ଆତ୍ମାକୁ ପୂର୍ଣ୍ଣତ ଉପଲବ୍ଧି କରିବାର ଯଥାର୍ଥ ହୋଇଥାଏ। ଏହା ସମ୍ଭବ, ଏହା ସମ୍ଭବ। ମାନେ ଡାକିଲେଣି, ଯିବାକୁ ପଡିବ, ତେଣୁ ଗୋଟିଏ ମିନିଟରେ ମୁଁ ସାରି ଦେଇ ଯାଉଛି, ଷ୍ଟେଜକୁ ଯିବାକୁ ଅଛି। ସୌନ୍ଦର୍ଯ୍ୟ ହିଁ ତୁମର ଅଚଳ ଆଦର୍ଶ ହେଉ। ଆତ୍ମାର ସୌନ୍ଦର୍ଯ୍ୟ, ମନୋଭାବର ସୌନ୍ଦର୍ଯ୍ୟ, ବିଚାର ସକଳର ସୌନ୍ଦର୍ଯ୍ୟ, ବ୍ୟବହାରରେ ସୌନ୍ଦର୍ଯ୍ୟ, କର୍ମରେ ସୌନ୍ଦର୍ଯ୍ୟ। ତେବେ ଯାଇ ତୁମ ଦ୍ୱାରା କୌଣସି କର୍ମ ହେବ ନାହିଁ ଯାହା, ଏମିତି କିଛି କର୍ମ ହେବ ନାହିଁ ଯାହା ବିଶୁଦ୍ଧ ବା ସୁସଙ୍ଗତ ସୌନ୍ଦର୍ଯ୍ୟର ପ୍ରକାଶକ ନୁହଁ। ତେଣୁ ଆମେ କଣ କରିବା? ଯୋଉ ସୌନ୍ଦର୍ଯ୍ୟ, ସେଇ ଯୋଉ ଅଟଳ ଆଦର୍ଶ ହବ, ଆତ୍ମାର ସୌନ୍ଦର୍ଯ୍ୟ, ମନୋଭାବର ସୌନ୍ଦର୍ଯ୍ୟ, ବିଚାର ସକଳର ସୌନ୍ଦର୍ଯ୍ୟ, ବ୍ୟବହାରରେ ସୌନ୍ଦର୍ଯ୍ୟ, କର୍ମରେ ସୌନ୍ଦର୍ଯ୍ୟ, ଯଦି ସବୁବେଳେ ଯଦି ଇଣ୍ଟିଗ୍ରାଲ ସୌନ୍ଦର୍ଯ୍ୟ ଚାରିଆଡୁ ଯଦି ପ୍ରସ୍ଫୁଟିତ ହବ, ତାହେଲେ ଜୀବନଟା କଣ ହବ? ଯୋଉ କର୍ମ ହବ, ତାହା କର୍ମ ଏମିତି କର୍ମ ନଥିବ ଯାହାକି ବିଶୁଦ୍ଧ ସୁସଙ୍ଗତ ହବ ନାହିଁ, ସୌନ୍ଦର୍ଯ୍ୟର ପ୍ରକାଶକ ନୁହେଁ। ଏହା ହେଲେ ଯାଇ ତୁମେ କଣ କରିବ? ଭଗବାନଙ୍କର ସହାୟତା ସଦାସର୍ବଦା ତୁମେ ପାଇବ। ତେଣୁ ସୌନ୍ଦର୍ଯ୍ୟକୁ ଭଲ ପାଇବା ଦରକାର, ସୌନ୍ଦର୍ଯ୍ୟକୁ ଅବଲମ୍ବନ କରିବା ଦରକାର, ସୌନ୍ଦର୍ଯ୍ୟକୁ ନିଜର କରିବା ଦରକାର, ସୌନ୍ଦର୍ଯ୍ୟ ମଧ୍ୟରେ ବାସ କରିବା ଦରକାର, ସୌନ୍ଦର୍ଯ୍ୟକୁ ଜୀବନର ଅଙ୍ଗୀକାର କରିବା ଦରକାର, ସୌନ୍ଦର୍ଯ୍ୟ ଭିତରେ ବାସ କରିବା ଦରକାର। କାରଣ ପ୍ରକୃତରେ ସୌନ୍ଦର୍ଯ୍ୟ ହଉଛି କିଏ ସେ ନା ଭଗବାନଙ୍କର ପାଦ ଚିହ୍ନ। ଆଉ ଯୁଆଡେ ଦେଖୁଛନ୍ତି ଭଗବାନଙ୍କୁ ଦେଖୁଛନ୍ତି, ଭଗବାନ ହିଁ ସୁନ୍ଦର, ଭଗବାନଙ୍କର ପାଦ ଚିହ୍ନ ସୁନ୍ଦର। ଅତଏବ ଦୁନିଆରେ ସବୁ କିଛି ନିଶ୍ଚିତ ଭାବରେ ସୁନ୍ଦର, ଏଥିରେ ସନ୍ଦେହର ଅବକାଶ ନାହିଁ। ଷ୍ଟେଜକୁ ଡାକିଲେଣି, ମତେ ଯିବାକୁ ପଡିବ। ବନ୍ଦେ ମାତରମ୍। ଆସନ୍ତାକାଲି ଦେଖା ହବା। ଧନ୍ୟବାଦ।